ଗାଁରେ ଆପଣମାନେ ପୁରୀ ଆଳୁ କଷା ଫିଷ୍ଟ କରିକି ତ ନିଶ୍ଚିତ ଖାଇବେ, ସ୍ପେଶାଲି ଯେଉଁମାନେ ଗାଁରେ ରହୁଥିବା ଲୋକ ଏବଂ ଯେଉଁମାନେ ଗାଁରୁ ହିଁ ଆସିଛନ୍ତି। ତେବେ ମୁଁ ମଧ୍ୟ ପୁରୀ ଆଳୁ କଷା ବହୁତ ଖାଇଛି। ଆଜି ପୁରୀ ବନେଇଛି, କିନ୍ତୁ ଟିକେ ଚଟପଟା ୱେରେ, ଏବଂ ଆଳୁ କଷା ବଦଳରେ ଆଳୁ ଭଜା ବନେଇଛି, ଯେଉଁଟା ଆଳୁ କଷା ଉପରେ ଭାରି ପଡ଼ିଯିବ। ତେବେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତେବେ ରେସିପି ଲାଗି ମୁଁ ଏଠି ତିନୋଟି ଟମାଟୋ ନେଇ ଆସିଛି। ତିନୋଟି ଯାକ ଟମାଟୋକୁ କାଟିକି ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି, ଯେଉଁଟାକି ମୁଁ ଗୋଟେ ଭଲ ପେଷ୍ଟ ବନେଇବି। ତେବେ ପ୍ରଥମେ ତିନୋଟି ଯାକ ଟମାଟୋକୁ କାଟିକି ଏଠି ଦେଇଦେଲି ଗ୍ରାଇଣ୍ଡିଙ୍ଗ ଜାର୍ରେ। ତା ସହିତ ତିନୋଟି କଞ୍ଚା ଲଙ୍କା ମଧ୍ୟ ନେଇ ଆସିଛି, ଯେଉଁଟାକୁ ଏଥିରେ ପକାଇଦେବି। ତେବେ ଆପଣ ଯଦି ମାନେ ରାଗ କମ୍ ବେଶୀ କରିବାକୁ ଚାହୁଁଛନ୍ତି ନା, ତାହେଲେ କମ୍ ବେଶୀ କରିକି ଲଙ୍କା ପକାଇ ପାରିବେ। ତା ସହିତ ଅଦାଟା ପକାଇଲେ ଟିକେ ଟେଷ୍ଟ ଆସିବ ବଢ଼ିଆ ଆମ ପୁରୀର। ତେବେ ଅଦାର ଚୋପା ଛଡ଼େଇକି ତାକୁ ମଧ୍ୟ ପକାଇ ଦେଇକି ଏବଂ ଜିରା ଅଧ ଚାମଚ ପକାଇ ଦେଇକି ତାକୁ ଗୋଟେ ଭଲ ଭାବରେ ପେଷ୍ଟ ବନେଇକି ନେଇ ଆସିବି। ତ ପେଷ୍ଟ ବନେଇ ସାରିଲା ପରେ ତାକୁ ଡାଇରେକ୍ଟ ଅଟା ସହିତ ମୁଁ ଚକଟିବିନି, ତାକୁ ଛାଙ୍କିକି ଟିକେ ଆଣିବି। କାରଣ ଆମର ଯେଉଁ ଟମାଟୋଟା ଗ୍ରାଇଣ୍ଡିଙ୍ଗ କଲେ ସେଥିରେ ଟିକେ ଟିକେ ଖଦ ଖଦଟା ଅଛି। ତ ସେ ଖଦ ଖଦଟାକୁ ଯଦି ଆମେ ଅଟା ସହିତ ଦଳିବା, ତେବେ ତାକୁ ପୁରୀ ଆଉ ଭଲସେ କରିହେବନି। ପରଟା ତ ଆରାମସେ କରିହେବ, କିନ୍ତୁ ପୁରୀଟା ଟିକେ ଭଲସେ ହେବନି। ତ ତାକୁ ଟିକେ ପ୍ରଥମେ ଟିକେ ଛାଙ୍କିଦେବା। ତା ଯେଉଁ ଖଦ ଖଦଡ଼ ବା ଯେଉଁ ଖଣ୍ଡ ଖଣ୍ଡ ପିସ୍ ଟିକେ ଟିକେ ରହିଯାଇଛି ତା ଚୋପାଟା, ସେଇଟାକୁ ଅଲଗା କରିନେବା। ତେବେ ଏଇଟାକୁ ଫୋପାଡ଼ିବେନି ବିଲକୁଲ ବି। ଏଇଟାକୁ ମୁଁ ଆଗକୁ ଆଉ ଗୋଟେ କାମରେ ଲଗେଇବି। ଏଇଟାକୁ ବର୍ତ୍ତମାନ ବାହାର କରିଦେବି ଏବଂ ତାକୁ ଗୋଟେ ସାଇଡ଼ରେ ରଖିଦେଇକି ଯିବି ବର୍ତ୍ତମାନ ଅଟାଟା ଦଳିବା ଆଡ଼କୁ। ତ ଅଟାଟା ଦଳିବା ଲାଗି ଟମାଟୋର ଯେଉଁ ପ୍ୟୁରିଟା, ସେଇଟା ତ ରେଡ଼ି ହେଇଗଲା। ଏବେ ସେଥିରେ ମୁଁ ପକାଇଦେବି 2 ଚାମଚ ଆମର ଦହି। ତେବେ ଦହିଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ପକାଇ ପାରିବେନି। କିନ୍ତୁ ମୁଁ ଆଉ ଟିକେ ଚଟପଟା କରିବା ଲାଗି ଦହି ପକାଇଲି। ବଢ଼ିଆ ଲାଗିବ ଏବଂ ଫୁଲିବ ମଧ୍ୟ, ବଢ଼ିଆ ନରମ ହେବ, ସବୁକିଛି ବଢ଼ିଆ ହେବ ଦହି ପକାଇଲେ। ତେବେ ତା ସହିତ ଅଟା ଦଳିବା ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ମଧ୍ୟ ପକାଇଦେଲି। ତାକୁ ଟିକେ ମିଶାଇ ଦେଇକି ଏବେ ସେଥିରେ ଯେତିକି ଅଟା ଆମେ ପକାଇ ପାରିବା, ଆମର ଯେତିକି ପ୍ୟୁରି ବନେଇଥିବା, ସେତିକି ପ୍ୟୁରିକି ଅଟା ଯେତିକି ଆବଶ୍ୟକ ଅଛି, ସେତିକି ଅଟା ଦେଇକି ଏବେ ଯେମିତି ବି ଅଟା ଚକଟନ୍ତି, ସେଇଭଳି ଭାବରେ ଚକଟି ଦେବା ଅଟାଟାକୁ। ତେବେ ଯେତେ ସଫ୍ଟ ଦଳିବା ନା, ସେମାନେ ଚକଟିବା, ସେତେ ସୁନ୍ଦର ହେବ। ତେବେ ତାକୁ ଭଲରେ ମିଶାଇ ମାଶାଇ ଦେଇକି ଚକଟି ନେବା। ତେବେ ଚେଷ୍ଟା କରିବେ ପାଣି ନ ଦେବା ଲାଗି। ସେଇ ହିସାବରେ ଦେଖି ଚାହିଁକି ଅଟା ପକାଇ, ପାଣି ଦେଲେ ତା'ର ଖଟାଳିଆ ଅଂଶ ଟିକେ କମିଯିବ, ତ ଟେଷ୍ଟଟା ଟିକେ ଗଡ଼ବଡ଼ ହେଇପାରେ। ତ ସେଇ ହିସାବରେ ଦେଖି ଚାହିଁକି ତାକୁ ଗୋଳେଇ ନେବା ବା ଚକଟି ନେବା ଏବଂ ଚକଟି ସାରିଲା ପରେ ତେଲ ଟିକେ ଦେଇକି ତାକୁ ଏପଟ ସେପଟ କରି ଆଉ ଥରେ ଚକଟି ନେଇକି ଘୋଡ଼େଇ ଘାଡ଼େଇକି ରଖିଦେବା। ତା ଦ୍ୱାରା ଆମର ପୁରୀଟା ନରମ ହେବ, ଫୁଲିବ, ଅଟାଟା ଶୁଖିବନି। ପୁରୀ କରନ୍ତୁ, ପରଟା କରନ୍ତୁ, ରୁଟି କରନ୍ତୁ, ଯାହା ବି କରନ୍ତୁ, ସବୁକିଛି କରିପାରିବେ ଆପଣ ଏମିତି ଦଳି ଦେଇଥିବେ ଯଦି। କିନ୍ତୁ ଖଦ ଖଦଡ଼ ଯଦି ମିଶାଇ କରିବେ, ତାହେଲେ ପୁରୀ ବିଲକୁଲ ଭଲ ବନିବନି, ରୁଟି ପରଟା ବନିପାରିବ। ତେବେ ତାକୁ ମିଶାଇ ସାରିଲା ପରେ ଘୋଡ଼େଇକି ଛାଡ଼ିଦେଲି ଏବଂ ଏପଟେ ଆସିଲି ଆଳୁ ଟିକେ ଆଡ଼କୁ। ତେବେ ଆପଣ ଚାହିଁଲେ ଆଳୁର ଚୋପା ଛଡ଼େଇ ପାରିବେ। ମୁଁ ଏଠି ଆଳୁ ଚୋପା ଛଡ଼େଇନି, ତାକୁ ପ୍ରଥମେ ଥରେ ଭଲରେ ଧୋଇ ଦେଇଛି ଏବଂ ଆଉ ଥରେ ଏମିତି ପତଳା ପତଳା କରି ଗୋଲ ଗୋଲ କରି କାଟି ସାରିଲା ପରେ ତାକୁ ଆଉ ଥରେ ଧୋଇବି। ତେବେ କାଟି ସାରିଲା ପରେ ତାକୁ ପାଣିରେ ପକାଇ ଦେଇକି ବାକି ପିଆଜ, ରସୁଣ, ଅଦାକୁ ସବୁ କାଟି ଦେଇଥିଲି ଛୋଟ ଛୋଟ କରିକି। ଏବେ ଯିବି କଡ଼େଇ ଆଡ଼କୁ। ତେବେ କଡ଼େଇରେ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲରେ ପକାଇଦେଲି ଗୋଟେ ଚାମଚ ଆମର ସୋରିଷ, ତା ସହିତ ହେଙ୍ଗୁ। ଏବେ ସେଥିରେ ପକାଇଲି କାଟିକି ରଖିଥିବା ଅଦା ଏବଂ ରସୁଣ। ତାକୁ ଟିକେ ହାଲକା ଏପଟ ସେପଟ କରି ଭାଜିନେଲି। ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଏବେ ମୁଁ ପକାଇଦେବି ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ମଷ୍ଟ ଏଥିରେ ପକାଇବେ, ନ ପକାଇଲେ ଟେଷ୍ଟଟା ଏତେ ଭଲ ଆସିବନି। ତେବେ ଭେରସୁଙ୍ଗା ପତ୍ର ନିହାତି ଭାବରେ ପକାଇବେ। ଭେରସୁଙ୍ଗା ପତ୍ର ପକାଇ ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ସେଥିରେ ମୁଁ ବି ପକାଇଦେବି ଯେଉଁ ପିଆଜକୁ କାଟିକି ରଖିଥିଲି ପତଳା ପତଳା କରିକି, ସେଇ ପିଆଜଟାକୁ କାଟିକି ପକାଇଦେବି ସେଥିରେ। ଏବେ ସେସବୁକୁ ହାଲକା ଭାଜିବା। ତେବେ ପିଆଜଟାକୁ ପୁରା ଡିପ୍ ଫ୍ରାଏ କରିଦେବାନି, ଟିକେ କଞ୍ଚାଳିଆ କଞ୍ଚାଳିଆ ଥିବ, ତାକୁ ଭାଜିବା। ଟିକେ ହାଲକା କଲର୍ ଚେଞ୍ଜ ହେଲା ଯାଏ ତାକୁ ଭାଜିବା। ଏବେ ସେଥିରେ ପକାଇଲେ ଦେଖନ୍ତୁ, ଯେଉଁ ଅଟା ଦଳିଲା ବେଳେ ଯେଉଁ ଖଦଡ଼, ମାନେ ଯେଉଁ ଖଦ ଖଦଡ଼ ବାହାରିଥିଲା ଟମାଟୋ, ଲଙ୍କା, ଅଦାର ମିକ୍ସଟା, ସେଇଟାକୁ ପକାଇଦେଲି। ତା ସହିତ ଗୋଟେ ଛୋଟ ସାଇଜ୍ ଟମାଟୋ ମଧ୍ୟ ପକାଇଦେଲି। ତେବେ ଯଦି ଆପଣ ସେ ଖଦ ଖଦଡ଼ ବିନା ଏମିତି ବନେଇବେ ବି, ଆଳୁ ଦୁଇଟି ଟମାଟୋ ଦେଇକି ବନେଇବେ, ବଢ଼ିଆ ଲାଗିବ। ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ ଟେଷ୍ଟ ହିସାବରେ ପକାଇଦେଲି। ତାକୁ ମଧ୍ୟ ଏବେ ମିଶାଇ ମାସେଇକି ଗୋଳେଇ ନେବା ଏବଂ ଭାଜିବା କିଛି ସମୟ, ଯେ ପର୍ଯ୍ୟନ୍ତ ଆମର ଟମାଟୋଟା ଟିକେ ନରମ ନ ହେଇଯାଇଛି। ତେବେ ଏମିତି ଆଳୁ ଥରେ ବନେଇ ଖାଆନ୍ତୁ, ଆପଣ ପୂର୍ବରୁ ବନେଇଥିବା ଆଳୁ ଭଜା ହେଉ, ଆଳୁ କଷା ହେଉ, ଭୁଲିଯିବେ। କାରଣ ଏଇଟା ବନେଇବା ବହୁତ ସହଜ, ବହୁତ ଜଲ୍ଦି ହେଇଯିବ, ତା ସହିତ ବହୁତ ଟେଷ୍ଟି ମଧ୍ୟ ବନିବ। ତେବେ ଆଳୁ ପକାଇଦେଲି, ଟିକେ ଭାଜି ହେଇଗଲା ପରେ ତା ସହିତ ଲୁଣ ଅଳ୍ପ କିଛି ଆଉ ପକାଇଲି, କାରଣ ପୂର୍ବରୁ ଆମେ ଲୁଣ ପକାଇଥିଲେ। ସେଇ ହିସାବରେ ଦେଖି ଚାହିଁକି ଲୁଣ ପକାଇଲି ଏବଂ ତାକୁ ଗୋଳେଇ ଗାଳେଇକି ଭାଜି ହେବାକୁ ଛାଡ଼ିଦେଲି। ତେବେ ଏପଟେ ଅଟାଟା ମଧ୍ୟ ମୋର ଭଲ ଭାବରେ ଫୁଲି ଯାଇଥିଲା, ବହୁତ ନରମ ମଧ୍ୟ ହେଇଥିଲା। ସେଥିରେ ଏବେ ପୁରୀ ବେଲିବାକୁ ଯିବା। ତ ପୁରୀ ବନେଇବା ଲାଗି ତାକୁ ଟିକେ ଆମର ଯେଉଁ ଗୁଳା ବନାନ୍ତି, ସେ ଗୁଳା ବନେଇଦେଲି ଏବଂ ତାପରେ ତାକୁ ବେଲିବା ଆଡ଼କୁ ଯିବା। ତେବେ ସେପଟେ କଡ଼େଇ ମାନେ ତେଲ ମଧ୍ୟ ବସେଇ ଦେଇଛି ପୁରୀ ଛାଣିବା ପାଇଁ। ଏବେ ତାକୁ ବେଲି ନେବା ଅଟା ଦେଇକି। ତେବେ ଆପଣ ସେମ୍ ପ୍ରୋସେସ୍ ଯଦି ମଇଦାରେ ବି କରିବାକୁ ଚାହୁଁଥିବେ, ତାହେଲେ କରିପାରିବେ, ବଢ଼ିଆ ହେବ। ଟିକେ ମଇଦାଟା ଆଉ ଟିକେ କ୍ରିସ୍ପି ହେବ, ଏଇଟା ଆମର ନରମ ରହିବ, ସେଇଟା କ୍ରିସ୍ପି ହେବ, ଭଲ ଲାଗିବ ଖାଇବାକୁ। ତେବେ ତାକୁ ମଧ୍ୟ ଏମିତି ବେଲି ବାଲିକି ରଖିଦେଇକି, ଏକାଥର ସବୁ ବେଲିବେନି, ନହେଲେ ଲାଗିଯିବ ଆକୁ ତାକୁ, କାହା କାହା ଦେହରେ କେଉଁଟା ଲାଗିଯିବ, ଭଲ ହେବନି। ତ ଅଳ୍ପ ତିନି ଚାରିଟା କରି ବେଲିକି ରଖିଦେବେ, ତାପରେ ଛାଣିବେ। ଏପଟେ ଆଳୁଟା ମଧ୍ୟ ମୋର ଭାଜି ହେଇ ହେଇ ଆସିଲାଣି, ତ ତାକୁ ମଧ୍ୟ ଏପଟେ ଭଜା ଚାଲିଛି, ଏପଟେ ପୁରୀଟା ମଧ୍ୟ ଛାଣିବା ଆରମ୍ଭ କରିଦେବି। ତେବେ ପୁରୀ ଦେଖନ୍ତୁ, ତେଲଟା ଗରମ ହେଇଗଲା। ଗରମ ଗରମ ତେଲରେ ପୁରୀଟା ପକାଇଦେଲି। ତାକୁ ଟିକେ ଏପଟ ସେପଟ କରି ନେଇକି ଛାଣିକି ନେଇ ଆସିବା। ତେବେ ଦେଖନ୍ତୁ, ଏଠି ଖଦଡ଼ ଯଦି ଥାଆନ୍ତା, ମାନେ ଯେଉଁ ଟମାଟୋ ଯେଉଁ ଖଦଡ଼ ଖଦଡ଼ ବାହାରିଲା, ଯଦି ଥାଆନ୍ତା, ତାହେଲେ ପୁରୀଟା ଫୁଲିବନି ବିଲକୁଲ ବି। ତ ସେଇଟାକୁ ଯଦି ଆପଣ ଏମିତି ଛାଙ୍କିକି, ଛଙ୍କା ମାଧ୍ୟମରେ ଛାଙ୍କିକି ତାହେଲେ ବନେଇବେ ପୁରୀ, ତାହେଲେ ପୁରୀଟା ଭଲସେ ଫୁଲିବ। ଏବଂ ଏମିତି ଆପଣ ଯେତେଟା ବେଲିଥିବେ, ସେତେଟାକୁ ଏମିତି ଛାଣି ଛୁଣିକି ପ୍ରଥମେ ନେଇ ଆସିବେ। ଏବଂ ଆକୁ ଛାଣିକି ରଖୁ ରଖୁ ସେପଟେ ମୋର ଆଳୁ ଭଜା ମଧ୍ୟ ହେଇଯାଇଥିଲା। ତେବେ ଆଳୁ ଭଜା ଏଠି ମୋର ରେଡ଼ି ହେଇଗଲାଣି, ପୁରୀ ମଧ୍ୟ ଏଠି ରେଡ଼ି ହେଇଗଲାଣି। ଆଉ ଡେରି କରିବାର ଆବଶ୍ୟକତା ନାହିଁ, ଧରିବ ଗରମ ଗରମ ବସିକି ଖାଇବା। ତେବେ ମୁଁ ଆଶା କରିଛି ଆପଣମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ଯଦି ଭଲ ଲାଗିଥାଏ ନା, ଏଇ ରେସିପି ଗୁଡ଼ିକ ସିମ୍ପଲ୍ ଏବଂ ବହୁତ ଜଲ୍ଦି ମଧ୍ୟ ହେଇଯିବ। ଆପଣମାନେ ଥରେ ବନାନ୍ତୁ, ଥରେ ଖାଆନ୍ତୁ, ତାପରେ ଦେଖିବେ ବାରମ୍ବାର ବନେଇ ଖାଇବାକୁ ଆପଣଙ୍କର ଇଚ୍ଛା ନିହାତି ଭାବରେ ହେବ। ତେବେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ବିଲକୁଲ ଭୁଲିବନି ଏବଂ ଏମିତି ସୁନ୍ଦର ରେସିପି କରି ଖାଇବାକୁ ମଧ୍ୟ ବିଲକୁଲ ଭୁଲିବେନି। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଦେଖାହେବ ଯଦି ବଞ୍ଚିକି ରହିଲି। ତେବେ ଜୟ ଜଗନ୍ନାଥ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସୁନ୍ଦର ସୁନ୍ଦର ରେସିପି କରିକି ଖାଆନ୍ତୁ।